ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-୨୦ ମୁକାବିଲା ଖେଳାଯିବାକୁ ଥିବାବେଳେ ଚାତକ ଭଳି ଚାହିଁ ରହିଛନ୍ତି କ୍ରିକେଟ ପ୍ରେମୀ। କମ୍ପିବ କଟକ, ହେବ ଧମାକାଦାର ମୁକାବିଲା। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବାକୁ ଥିବା ଟି-୨୦ ମ୍ୟାଚ୍ ପାଇଁ ସୋମବାର ଅର୍ଥାତ୍ ଆଜିଠାରୁ ଅନଲାଇନ୍ ଟିକେଟ୍ ବିକ୍ରି ଆରମ୍ଭ ହେଉଛି। ଅପରାହ୍ନ 2ଟାରୁ ଅନଲାଇନରେ 2000 ଟିକେଟ୍ ବିକ୍ରି କରାଯିବ। ଏନେଇ ସୂଚନା ଦେଇଛି ଓଡ଼ିଶା କ୍ରିକେଟ ଆସୋସିଏସନ୍ ବା ଓସିଏ। ଦର୍ଶକ ଚାହିଁଲେ ଅନଲାଇନରେ ଟିକେଟ୍ ବୁକିଂ କରିପାରିବେ। କିନ୍ତୁ ମାତ୍ର 2000 ଟିକେଟ୍ ଉପଲବ୍ଧ ଥିବାରୁ ନିରାଶ ହୋଇଛନ୍ତି ଦୂରରୁ ଆସିଥିବା କ୍ରିକେଟ ପ୍ରେମୀ ବା ପ୍ରଶଂସକ। ସେହିଭଳି ଓସିଏ ସହ ଅନୁବନ୍ଧିତ ୟୁନିଟ୍ ଗୁଡ଼ିକୁ 3 ଓ 4 ତାରିଖରେ ଟିକେଟ୍ ବିକ୍ରି ହେବ। 5 ତାରିଖରୁ ଷ୍ଟାଡିୟମ ପରିସରରେ ଥିବା କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। ସକାଳ 9ଟାରୁ ସନ୍ଧ୍ୟା 6ଟା ଯାଏ ଟିକେଟ୍ ବିକ୍ରି କରାଯିବ। ମୋଟ 23,000 ଟିକେଟ୍ ବିକ୍ରି କରାଯିବ। ଅନଲାଇନରେ 2000, ଓସିଏ ଅନୁବନ୍ଧିତ ସଂସ୍ଥାକୁ 11,000 ଏବଂ କାଉଣ୍ଟରରେ 10,000 ଟିକେଟ୍ ବିକ୍ରି କରାଯିବ। ପୂର୍ବ ମ୍ୟାଚ୍ ତୁଳନାରେ 2500 ଟିକେଟ୍ କମ୍ ବିକ୍ରି କରାଯିବ। ଜଣେ ବ୍ୟକ୍ତି ସର୍ବାଧିକ ଦୁଇଟି ଟିକେଟ୍ କିଣିପାରିବେ। ସେହିପରି ବାରବାଟୀ ମ୍ୟାଚ୍ ପାଇଁ 50 କୋଟିର ବୀମା କରାଯାଇଛି। ଇଭେଣ୍ଟ ବାତିଲ ପାଇଁ 10 କୋଟି, କ୍ଷୟକ୍ଷତି ପାଇଁ 10 କୋଟି ଏବଂ ଲୋକଙ୍କ କ୍ଷୟକ୍ଷତି ପାଇଁ 25 କୋଟିର ବୀମା କରିଛି ଓସିଏ। ଆକସ୍ମିକ ସ୍ଥିତି ସମ୍ପର୍କିତ ଗ୍ରୁପ୍ ପଲିସି ପାଇଁ 5 କୋଟି ଟଙ୍କା ବୀମା କରାଯାଇଛି। ମ୍ୟାଚ୍ ପାଇଁ ଆସନ୍ତା 7 ତାରିଖ ସନ୍ଧ୍ୟାରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟିମ୍ ଭୁବନେଶ୍ୱରରେ ପହଞ୍ଚିବେ। 8 ତାରିଖରେ ଉଭୟ ଟିମ୍ ନେଟ୍ ପ୍ରାକ୍ଟିସ୍ କରିବେ। ଏଥର ମଧ୍ୟ ଟିକେଟ୍ ମୂଲ୍ୟ ସମାନ ରହିଛି, ଯାହାକି ପୂର୍ବ ମ୍ୟାଚ୍ରେ ଥିଲା। ଗ୍ୟାଲେରୀ 1 ଓ 3 ପାଇଁ ଟିକେଟ୍ ମୂଲ୍ୟ 1100 ଟଙ୍କା ରହିଥିବା ବେଳେ ଗ୍ୟାଲେରୀ 2 ଓ 4 ପାଇଁ ମୂଲ୍ୟ ରହିଛି 900 ଟଙ୍କା। ସେହିଭଳି ଗ୍ୟାଲେରୀ 5 ପାଇଁ ଟିକେଟ୍ ମୂଲ୍ୟ 1200 ଟଙ୍କା ରହିଥିବା ବେଳେ ଗ୍ୟାଲେରୀ 7 ପାଇଁ 700 ଟଙ୍କା। ସ୍ପେଶିଆଲ ଏନକ୍ଲୋଜର ଟିକେଟ୍ ମୂଲ୍ୟ 6000 ଟଙ୍କା ରହିଛି। ଏସି ବକ୍ସ ଟିକେଟ୍ ଦାମ 8000 ଟଙ୍କା ରହିଥିବା ବେଳେ ନ୍ୟୁ ପାଭିଲିୟନ ପାଇଁ 10,000 ଟଙ୍କା ଏବଂ କର୍ପୋରେଟ୍ ବକ୍ସ ପାଇଁ ଟିକେଟ୍ ଦାମ 20,000 ଟଙ୍କା ରହିଛି।